ଦିଲ୍ଲୀ ଭଳିଆ ଜାଗା ରାସ୍ତାଘାଟ କହିଲେ ନ ସରେ, ଏଭଳି ଭୁଷୁଡ଼ି ପଡ଼ିଛି। ଦେଶରୁ କରପସନ୍ ମୁକ୍ତ କରିବା, କରପସନ୍ ମୁକ୍ତ ଭାରତ, ମଦମୁକ୍ତ ଭାରତ କହି ନିଜେ ମଦର ସ୍କାମ୍ କରିକି ଜେଲ୍ ଗଲେ। ତ ଆଉ କେଜ୍ରିୱାଲ 10 ବର୍ଷ ଭିତରେ ସରକାର ଆସିବାର ନାହିଁ ଦିଲ୍ଲୀରେ, ଇଏ ଫାଇନାଲ୍। ବର୍ତ୍ତମାନ ବିଜେପି ଯେଉଁ ରାଜ୍ୟରେ ସରକାର କରୁଛି 10 ବର୍ଷ ମିନିମମ୍।
ତାପରେ ଦିଲ୍ଲୀ ନିର୍ବାଚନ ସରିଲା, ଆମ୍ ଆଦମୀ ପାର୍ଟି ପରାଜୟ ସ୍ୱୀକାର କଲା, ବିଜେପି ବର୍ତ୍ତମାନ ଫୁଲ ଫୁଟେଇ ହସି ହସିକା ବୁଲିଲା, କେମିତି ଦେଖୁଛନ୍ତି?
ନାଇଁ, ମୁଁ ଦିଲ୍ଲୀ, ମୋତେ କହିଲେ ଦିଲ୍ଲୀକୁ ବୁଝାଏ ଅରବିନ୍ଦ କେଜ୍ରିୱାଲ, ଯମୁନାରେ ବିଷ ମିଶା ହେଇଛି। ଆଜି ଆମେ ଦେଖିବା ଯେତେ ବିଜେଡ଼ି ବିଜେପି ଏଠି ଲଢ଼େଇ ହେଲେ ବି କୌଣସି ବିଜେଡ଼ିର ନେତା ଜଣେ ମୁଖ୍ୟମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ବା ଜଣେ ବିଜେପିର ମଧ୍ୟ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ କେହି କହିପାରିବେ ମହାନଦୀରେ ବିଷ ମିଶାଇ ଦିଆଯାଇଛି ବୋଲି? ଏଭଳି ଜଘନ୍ୟ ଅପରାଧ କଥା ଯେଉଁଗୁଡ଼ାକୁ କ୍ରିମିନାଲ ଯାହାକୁ କୁହନ୍ତି, ମାନେ ଆତଙ୍କବାଦୀ କଥା କେଜ୍ରିୱାଲ କହିଥିଲେ ନା ନାହିଁ? ଆପଣ ଜାଣିଛନ୍ତି, ମୁଁ ଦିଲ୍ଲୀରେ ଥିଲି କିଛି ଦିନ ତଳେ। ଦିଲ୍ଲୀରେ ଯାହାକୁ ଯେଉଁଠି ପଚାରୁଥିଲି, ଆମେ ଯାହାକୁ ଯେଉଁଠି ଅଟୋବାଲା ଯେଉଁଠି ଚା ପିଉଥିଲୁ ପଚାରୁଥିଲୁ, ସବୁ କେଜ୍ରିୱାଲ କଥା କହିଲା ବେଳକୁ କେଜ୍ରିୱାଲକୁ ଶୋଧିବା ଆରମ୍ଭ କରିଦେଉଥିଲେ। ମାନେ ଏଇଭଳି ସ୍ଥିତି ସେଠି ଥିଲା, ଦେଖିକି ଆସିଥିଲୁ। ମାନେ ମୁଁ ଭାବୁଛି ବୋଧେ ଭାରତବର୍ଷର ସବୁଠୁ ମାନେ ପରିଷ୍କାର ସହର ଭୁବନେଶ୍ୱର, ଆଉ ଓଡ଼ିଶାରେ ମଧ୍ୟ ରାସ୍ତାଘାଟ ବହୁତ କ୍ଲିଅର। ମାନେ ଆପଣ ଦେଖନ୍ତୁ, ଦିଲ୍ଲୀ ଭଳିଆ ଜାଗା ରାସ୍ତାଘାଟ କହିଲେ ନ ସରେ, ଏଭଳି ଭୁଷୁଡ଼ି ପଡ଼ିଥିଲା। ତାପରେ ମାନେ ଦିନରେ ଆପଣଙ୍କୁ ଅନ୍ଧାର ଅନ୍ଧାର ଦେଖାହେବ, ବା ମାନେ ପବନ ଅଣନିଶ୍ୱାସୀ ଲାଗିବ। ଯମୁନା ସଫା କରିବା ପାଇଁ 7000 କୋଟି ଆଣିକି କେଜ୍ରିୱାଲ ପକେଟକୁ ମାନେ ପେଟ ଭିତରକୁ ପଳେଇଲା, ଶୀଷ ମହଲ ତିଆରି ହେଇଗଲା। ମାନେ ଯେଉଁ କଥା କହି ଆନ୍ନା ହଜାରେ ଭଳିଆ ଗୋଟେ ଏଡ଼େ ବଡ଼ ମାନେ ଯୁଗ ପୁରୁଷ କହିଲେ ଅତ୍ୟୁକ୍ତି ହେବନି, ତାଙ୍କ ସାଙ୍ଗରେ ଆସି ଜନଲୋକପାଳ ବିଲ୍ ଆନ୍ଦୋଳନ କରିବା ପାଇଁ ଆସି ଦେଶରୁ କରପସନ୍ ମୁକ୍ତ କରିବା, କରପସନ୍ ମୁକ୍ତ ଭାରତ, ମଦମୁକ୍ତ ଭାରତ କହି ନିଜେ ମଦର ସ୍କାମ୍ କରିକି ଜେଲ୍ ଗଲେ। ମାନେ ଆଶ୍ଚର୍ଯ୍ୟ। ମାନେ ଲୋକମାନେ ଭାବିଥିଲେ ଯେ ଶୀଲା ଦୀକ୍ଷିତଙ୍କୁ ଯେତେବେଳେ ମାନେ ଶୀଲା ଦୀକ୍ଷିତଙ୍କ ସରକାର ଶେଷ ହେଇ ଆସୁଥିଲା ନିର୍ବାଚନ, ଅରବିନ୍ଦ କେଜ୍ରିୱାଲକୁ ଗୋଟେ ବିକଳ୍ପ ରାଜନୀତି ଚେହେରା ଦେଖିଲେ, ଭାରତବର୍ଷର ଗୋଟେ ବିକଳ୍ପ ରାଜନୀତି ରାଜନେତା ବାହାରୁଛନ୍ତି, ଉଭରୁଛନ୍ତି। ତ ସେଇ ନ୍ୟାୟରେ ଦିଲ୍ଲୀର ଲୋକ ଅକୁଣ, ଦିଲ୍ଲୀର ଲୋକ କ'ଣ ଦିଲ୍ଲୀ ଦିଲ୍ଲୀ वालों का है, ଦିଲ୍ଲୀ दिल्ली वालों का है, ବାସ୍ତବରେ ଦିଲ୍ଲୀ वालों का है। କାରଣ ସିଏ ଶୀଲା ଦୀକ୍ଷିତ ଭଳି ଏଡ଼େ ବଡ଼ ଜଣେ କଂଗ୍ରେସର ଦୃଢ଼ ନେତୃତ୍ୱକୁ ହରେଇ ମୁଖ୍ୟମନ୍ତ୍ରୀ ହେଲେ। କିନ୍ତୁ ଦୁଃଖର କଥା, ଯେଉଁ ସମୟରେ ଶୀଲା ଦୀକ୍ଷିତ ମଧ୍ୟ ଦିଲ୍ଲୀ ପାଇଁ ବହୁତ କିଛି ତାଙ୍କର ଅବଦାନ ଅଛି, ଖାଲି ଯେ କରପସନ୍ କରିଥିଲେ ତା ନୁହଁ। ତ ଆପଣ ଦିଲ୍ଲୀର ଇନଫ୍ରାଷ୍ଟ୍ରକ୍ଚର ଦେଖନ୍ତୁ, ଦିଲ୍ଲୀର ଫ୍ଲାଏ ଓଭରବ୍ରିଜ୍ ଦେଖନ୍ତୁ, ସବୁ ଶୀଲା ଦୀକ୍ଷିତ ସମୟରେ ହେଇଥିଲା। ମାତ୍ର ଶୀଲା ଦୀକ୍ଷିତ ଚାଲିଯିବା ମାନେ ତାଙ୍କର ଶେଷ ସମୟରେ କେଜ୍ରିୱାଲ ତାଙ୍କୁ ଯେଉଁଭଳି ବଦନାମ ଦେଲା, ସମ୍ପୂର୍ଣ୍ଣ ଦିଲ୍ଲୀରେ କଂଗ୍ରେସ ଭୋଟକୁ ସମ୍ପୂର୍ଣ୍ଣ ଭାବରେ କେଜ୍ରିୱାଲ ଆମ୍ ଆଦମୀ ପାର୍ଟି ମାଡ଼ି ବସିଲା, ଯେଉଁଥିରେ ସିଏ ହେଇଗଲା, ଜିତିଗଲା, ମାନେ ବାରମ୍ବାର ଦୁଇଥର ଜିତିଲା। କେବଳ ମିଥ୍ୟା ପ୍ରତିଶ୍ରୁତି, କେବଳ ମିଛ କଥା। ମାନେ ଏତେ ମିଛ କଥା ଭାରତୀୟ ରାଜନୀତି ଭିତରେ କେହି ଜଣେ ନେତା କହନ୍ତି ସାଂଘାତିକ ନା ଚୋରି କରିକି ସାଙ୍ଗେ ସାଙ୍ଗେ କହିବ ଏଇ ଚୋର ଗଲା, ଧର ଧର ଧର, ନିଜେ ଚୋରି କରିଥିବ କହିବ ଏଇ ଧର ଧର ଧର, ଏଇ ଗଲା ଗଲା ଚୋର ଚୋର। ଏଭଳି ରାଜନେତା ଆମେ ଦେଖିନଥିଲେ। ପ୍ରଥମେ ଦେଖିଲେ କେଜ୍ରିୱାଲ, ଅରବିନ୍ଦ କେଜ୍ରିୱାଲ, ଗୋଟେ ରାଜନେତା ନାଁରେ ଗୋଟେ ଧବା ସିଏ। ଆପଣ ଦେଖିଛନ୍ତି ଦିଲ୍ଲୀରେ କଂଗ୍ରେସ ଜିରୋ ହେଇଗଲା ଏଇ କେଜ୍ରିୱାଲ ଆସିଲା ପରେ। କିନ୍ତୁ ବିଜେପି ତାର ଯେଉଁ 33, 30% ଭୋଟଟା ଯେଉଁ ସମୟରୁ 92 ସମୟରୁ ଯେଉଁ 27 ବର୍ଷ ହେଲା, ଯେଉଁ ଯେତିକି ଭୋଟ ତାର ମେଣ୍ଟେନ୍ କରି ଚାଲୁଥିଲା 10 ବର୍ଷ ଭିତରେ। ଏଥର ଯେଉଁଭଳି ରାଜନୀତି ଦେଖିଲେ ଆମେ, ଦିଲ୍ଲୀର ଲୋକମାନେ ପରିବର୍ତ୍ତନ ଚାହୁଁଥିଲେ। ଦିଲ୍ଲୀରେ କେଜ୍ରିୱାଲ ଲୁଚେଇ ଲୁଚେଇକି ମୌଲାନାମାନଙ୍କୁ ଦରମା ଦେଉଥିଲା, କେହି ଜାଣିନଥିଲେ। ଯେତେବେଳେ ମୌଲାନାମାନେ ଆସି ରାସ୍ତାରେ କହିଲେ ଯେ ସାଜିଦ ରସିଦ ଭଳି ତାଙ୍କର ଯେଉଁ ମୌଲାନାଙ୍କର ମୁଖ୍ୟ ଯିଏ ଅଲ୍ ଇଣ୍ଡିଆ ଇମାମ ଆସୋସିଏସନର ଯିଏ ମୁଖ୍ୟ, ସିଏ ଯେତେବେଳେ ଆସି କହୁଛନ୍ତି ଆମର 17 ମାସର ଦରମା ଦେଇନାହାନ୍ତି କେଜ୍ରିୱାଲ ସରକାର, ସେତେବେଳେ ଜାଣିଲେ ଯେ ସାଧାରଣ ଦିଲ୍ଲୀବାସୀ ଯେ ଇଏ ମୌଲାନାଙ୍କୁ ଦରମା ଦେଉଥିଲେ। ଯେ ସେଇ ସମୟରେ ତାପରେ ଦିଲ୍ଲୀ କେଜ୍ରିୱାଲ ଜାଣିଲେ ଯେ ଆମେ ଦେଇଦେଲେ ଗୋଟେ ପକ୍ଷ, ଆମେ ଏମିତି ଦେଉଥିଲୁ ବୋଲି ଲୋକ ଜାଣିଗଲେ, ସେଠୁ ହିନ୍ଦୁମାନଙ୍କୁ, ବ୍ରାହ୍ମଣମାନଙ୍କୁ, ପଣ୍ଡିତମାନଙ୍କୁ ଦରମା ଦେବା ପାଇଁ ଚାଲି ଆଇଲେ। ଏଇ ଯେଉଁ ଡୁଏଲ୍ ରାଜନୀତି ବର୍ତ୍ତମାନ କାମ କଲାନି। ସେଠି ମୁସଲମାନ ହିନ୍ଦୁମାନେ ସମସ୍ତେ ଚାହାନ୍ତି ଆକ୍ଚୁଆଲି ଦିଲ୍ଲୀର ବିକାଶ। ତେଣୁ ବିକାଶ ଦିଗରେ ସମସ୍ତେ ଏକ ହେଇଗଲେ। କେଜ୍ରିୱାଲକୁ ଏଭଳି ହରା ହରେଇଲେ, କେଜ୍ରିୱାଲ ନିଜ ସିଟ୍ରେ ଜିତି ପାଇଲେନି, ପ୍ରବେଶ ବର୍ମା ତାଙ୍କୁ ହରେଇଲେ। ତା ସାଙ୍ଗରେ ମଧ୍ୟ ମନୀଷ ସିସୋଦିଆ ହାରୁଛନ୍ତି। ଆତିଶୀ ତାଙ୍କର ଯିଏ ମୁଖ୍ୟମନ୍ତ୍ରୀ ଆତିଶୀ ମାର୍ଲେନା, ସିଏ ଜିତୁଛି ଗୋଟେ ଜାଗାରୁ। ଏହାଦ୍ୱାରା 22 ସିଟ୍କୁ ସେମାନେ ହେଲେଣି 48। କଂଗ୍ରେସ ଖାତା ଖୋଲି ପାଇଲେ ନା, କଂଗ୍ରେସ ହେଲା ଜିରୋ। କଂଗ୍ରେସ ଜିରୋ ହେବାର କାରଣ ହେଲା କଂଗ୍ରେସ ନିଜେ। କାରଣ କଂଗ୍ରେସ ଯେଉଁ ଇଣ୍ଡିଆ ମେଣ୍ଟ କରିକି ମୋଦିକି ଘେରିବା ପାଇଁ ଚେଷ୍ଟା କରୁଥିଲା, ସେଇ ଇଣ୍ଡିଆ ମେଣ୍ଟ କଂଗ୍ରେସ ଉପରେ ଭାରି ପଡ଼ିଗଲା।
କଂଗ୍ରେସ ଇଣ୍ଡିଆ ମେଣ୍ଟର ଯେଉଁମାନେ ଅଖିଳେଶ ଯାଦବଠୁ ଆରମ୍ଭ କରି ଲାଲୁ ଯାଦବ, ତା ପୁଅ ତେଜସ୍ୱୀ ଯାଦବ, ମମତା ବାନାର୍ଜୀ, ଇଏ ଅଖିଳେଶ ଯାଦବ, ଇଏ ସବୁ ମିଶିକି ସମ୍ପୂର୍ଣ୍ଣ ଭାବେ ଦିଲ୍ଲୀ ନିର୍ବାଚନରେ କେଜ୍ରିୱାଲଙ୍କୁ ସମର୍ଥନ କଲେ, ରାହୁଲ ଗାନ୍ଧୀକି ସମର୍ଥନ କଲେ ନାହିଁ। ବର୍ତ୍ତମାନ ହ୍ୟାଟ୍ରିକ୍ ପାର କଲେଣି ରାହୁଲ ଗାନ୍ଧୀ। ଯେଉଁ ନିର୍ବାଚନ ପ୍ରଚାର କଲେ ସେଠି କଂଗ୍ରେସ ଜିରୋ, ମାନେ କଂଗ୍ରେସ ହାରିକି ଆଇଲା। ଏ ଦିଲ୍ଲୀ ଭଳି ସହର, ଭାରତବର୍ଷର ରାଜଧାନୀ ଦିଲ୍ଲୀ, ସେ ଜାଗାରେ ଯେତେବେଳେ କଂଗ୍ରେସ ଜିରୋ ଆସୁଛି, ଆଉ ସେମାନେ ରାହୁଲ ଗାନ୍ଧୀକି ଆମେ ଦେଖୁଥିଲେ ଆଉ ସୋନିଆ ଗାନ୍ଧୀକି, ନା ନା, ଏ ଯେଉଁ ତାଙ୍କ ଭଉଣୀ ପ୍ରିୟଙ୍କା ଗାନ୍ଧୀକି, ସେ ଯେଉଁଭଳି ହସ ହସୁଥିଲେ, ଇଏ ଆଶ୍ଚର୍ଯ୍ୟ। ହାରିଲା ପରେ ବି, ବାରମ୍ବାର ନିର୍ବାଚନ ହାରିଲା ପରେ ବି ଆତ୍ମଚିନ୍ତନ ନ କରି ହସୁଛନ୍ତି। କାହିଁକି ହସୁଛନ୍ତି? କଂଗ୍ରେସ ଗୋଟେ ଜାତୀୟ ଦଳ, ଗୋଟେ ପୁରୁଣା ଦଳ। କଂଗ୍ରେସ ଦଳ କାହିଁକି ତାର ନିଜର ସତ୍ତା ପାଇବାକୁ ଖୋଜୁଛି, ସାହାରା ସାଜୁଛି, ଇଣ୍ଡିଆ ମେଣ୍ଟ କରିବାକୁ ପଡ଼ୁଛି, ଇଏ ମଧ୍ୟ କାରଣର ଗୋଟେ ବୁଝିବାର କାରଣ। ଯେଉଁ କଂଗ୍ରେସ ସମୟ ଅନୁସାରେ ହେ ରାମ କହୁଥିଲା ମହାତ୍ମା ଗାନ୍ଧୀ, ଯେଉଁ କଂଗ୍ରେସ ଯେ ଆମର ଯାହାକୁ କହନ୍ତି ଦବଙ୍ଗ ଲେଡ଼ି ଆମର ଥିଲେ ଇନ୍ଦିରା ଗାନ୍ଧୀ, ଯିଏ କହୁଥିଲେ ଭାରତ ମାତା କି ଜୟ, ଆଜି ସେ କଂଗ୍ରେସ ଭାରତ ମାତା କି ଜୟ କହିବାକୁ କୁଣ୍ଠାବୋଧ କରୁଛି, ହେ ରାମ କହିବାକୁ କୁଣ୍ଠାବୋଧ କରୁଛି। ଯେଉଁଠି ସାରା ଭାରତବର୍ଷରେ ଯେଉଁଠି ଯେଉଁ ଲୋକଙ୍କର ଯେଉଁ ସଂଖ୍ୟାଗରିଷ୍ଠତା ଯାହାଙ୍କର, ତାହାଙ୍କର ଆସ୍ଥା ବିଶ୍ୱାସ, ସେମାନଙ୍କର କ'ଣ ଭାବନା ଚିନ୍ତାଧାରା, ତାକୁ ସମ୍ମାନ ନ ଦେଇ ଗୋଟିଏ ନିର୍ଦ୍ଦିଷ୍ଟ ଗୋଟେ ଦଳକୁ, ଗୋଟିଏ ବର୍ଗକୁ ସବୁବେଳେ ସମ୍ମାନ ଦେ, ତମେ ତାଙ୍କ କଥା ବୁଝି ଗୁରୁତ୍ୱ ଦେଲେ ତାର ପରିଣାମ ଏହା ଭୋଗିବାକୁ ପଡ଼େ। ଦିଲ୍ଲୀ ଭଳି ଜାଗାରେ ଶୂନ। ଆପଣ ହରିୟାଣା ଦେଖନ୍ତୁ, ମହାରାଷ୍ଟ୍ର ଦେଖନ୍ତୁ, ବର୍ତ୍ତମାନ ଦିଲ୍ଲୀ, ତାପରେ ବିହାର ନିର୍ବାଚନ ଅଛି, ସବୁ ଜାଗାରେ କଂଗ୍ରେସର ପତନର କାରଣ କାହିଁକି ନା ନିଜେ କଂଗ୍ରେସ ସାଜୁଛି। କାରଣ କଂଗ୍ରେସ ତାର ମୂଳ ଚିନ୍ତାଧାରାରୁ ହଟି ବର୍ତ୍ତମାନ ସବୁ ସିଏ ଗୋଟେ ଅଲଗା ଚିନ୍ତାଧାରା ଚାଲିଛି, ଯେ ଯେଉଁଭଳି କେବଳ କେବଳ ହିନ୍ଦୁମାନଙ୍କର ତେହାରକୁ ବିରୋଧ କରିହେବ। ଆଉ ଆପଣଙ୍କୁ ଯଦି କିଏ କହିବ ଯଦି ଆତ୍ମଚିନ୍ତନ କରିବା କଥା, ତାହେଲେ ଆପଣ କ'ଣ କରିବେ ନା ସାଙ୍ଗେ ସାଙ୍ଗେ କାଉଣ୍ଟରଟେ ଦେବେ। କେବଳ ଏଇ ତ କାଉଣ୍ଟର ଦେବା, ଆଉ କ'ଣ? ଟିଭିରେ ବସିକି ଡିବେଟ୍ରେ ବହୁତ ଚିଲେଇବା, ଫେସବୁକ୍ରେ ବଢ଼ିଆ ବଢ଼ିଆ କମେଣ୍ଟ ଦେଇଦେଲେ ସଇଲା, ଦଳ ବଞ୍ଚିଗଲା। ଦଳ କେମିତି ସରକାର କରିବ? କାରଣ ଦଳ ଯେଉଁମାନେ ସରକାରରେ ଅଛନ୍ତି, ଯେଉଁମାନେ ଲୋକଙ୍କ କଥା କହି କହିକି ବହୁମତକୁ ସମ୍ମାନ ଦେଇ ଦେଇକି, ବହୁମତର ଲୋକଙ୍କ କଥାକୁ ସମ୍ମାନ ଦେଇ ଦେଇ ଯେଉଁମାନେ ସମ୍ମାନ ଦେଉଛନ୍ତି, ସେମାନେ ସତ୍ତା ପାଉଛନ୍ତି, ସତ୍ତା ଭୋଗ କରୁଛନ୍ତି। ଆଉ ଆପଣମାନେ ତାଙ୍କୁ ସେଇ ବହୁମତକୁ ବିରୋଧ କରି କରିକି ତାପରେ ଆପଣ କେବଳ ବିରୋଧୀ ଗାଦିରେ ବସିବେ, ଭାଷଣ ମାରିବେ, ଟିଭିରେ ଭାଷଣ ମାରିବେ, ଫେସବୁକ୍ରେ କମେଣ୍ଟ ଦେଇକି ଖୁସି ହେବେ। ଯଦି ଫେସବୁକ୍ରେ କମେଣ୍ଟ ଦେଇକି କଂଗ୍ରେସ ଖୁସି ହେବାକୁ ଚାହୁଁଛି, ଖୁସି ହେଉ, ନହେଲେ ଦିଲ୍ଲୀ, ମୁଁ ତ ଆଉ ଗୋଟେ କଥା ଦେଖିଲି, ଦିଲ୍ଲୀରେ କଂଗ୍ରେସ ବର୍ତ୍ତମାନ କେଜ୍ରିୱାଲ ହାରିଲା ପରେ ବିଜେପି ଜିତିଲା ପରେ ଖୁସି ଅଛି ମୋତେ ଲାଗୁଛି କେଉଁଠି ନା କେଉଁଠି। କାହିଁକି ନା କଂଗ୍ରେସ ବର୍ତ୍ତମାନ ଚିନ୍ତା କରୁଥିଲା, ଯଦି ଦିଲ୍ଲୀରେ କଂଗ୍ରେସ ନା ଆମ୍ ଆଦମୀ ପାର୍ଟି ହାରେ, ତାହେଲେ କମ୍ ସେ କମ୍ ଆମ୍ ଆଦମୀ ପାର୍ଟିକି ଯେଉଁ କଂଗ୍ରେସ ଭୋଟ ଗୁଡ଼ା କନଭର୍ଟ ହେଇକି ଯାଇଥିଲା, ସେଇ ଭୋଟ ଗୁଡ଼ା କଂଗ୍ରେସକୁ ଫେରି ଆସିବ। କାହିଁକିନା ସେଇ ଭୋଟ ବର୍ତ୍ତମାନ ସେଥିପାଇଁ ବର୍ତ୍ତମାନ ମୁଁ ଭାବୁଛି ଖୁସି ହେଉଛନ୍ତି କଂଗ୍ରେସର କିଛି କର୍ମୀ ଯେ କେଜ୍ରିୱାଲ ହାରିଛି। ବା ଭାଇ, ସେଇ କେଜ୍ରିୱାଲ ଆଉ ସେଇ ରାହୁଲ ଗାନ୍ଧୀ, ଯେଉଁମାନେ ଆପଣ ଗୋଟିଏ ଲୋକସଭାରେ ଗୋଟିଏ ଚିନ୍ତାଧାରା ରଖିକି ଏକାଠି ହେଇକି ଲଢ଼ିବେ, ଲୋକ ବିଧାନସଭା କଥା ଆସିଲା ବେଳକୁ ନିଜ ନିଜ ଭିତରେ ଝଗଡ଼ା କଳି ଲାଗିବେ। ମାନେ ଇଏ ସିଏ କହୁଛି ସିଏ ଲିକର ସ୍କାମ୍ରେ ଜେଲ୍ ଯାଇଛନ୍ତି, ସିଏ କହୁଛନ୍ତି କାହିଁକି ସିଏ ଏପର୍ଯ୍ୟନ୍ତ ମା ପୁଅ ଆରେଷ୍ଟ ହେଇପାରିନାହାନ୍ତି। ଏଇଭଳି ରାଜନୀତି ଚାଲିବଟି? ଯଦି ଏଇଭଳି ରାଜନୀତି ଚାଲୁ କରିବାକୁ ଚାହୁଁଛନ୍ତି ଇଣ୍ଡିଆ ମେଣ୍ଟ, ତାହେଲେ ଇଣ୍ଡିଆ ମେଣ୍ଟ ବି ମୁଁ ଭାବୁଛି ଆଗକୁ ଆଗାମୀ ଦିନରେ ଆଉ ଗୋଟେ ଭଲ ବଡ଼ ସମ୍ବାଦ ଦେବାକୁ ଚାହିଁବ। କାରଣ ଇଏ ଯେଉଁ ରାହୁଲ ଗାନ୍ଧୀଙ୍କର ଯେଉଁ ପରାଜୟ କାରଣ, ମୁଁ ଭାବୁଛି ରାହୁଲ ଗାନ୍ଧୀ ତାଙ୍କ ଜୀବନରେ ଯେତିକି ନିର୍ବାଚନ ହାରିଲେଣି, ଆଉ କୌଣସି ରାଜନେତା ଏମିତି ହାରିନଥିଲେ। ତେଣୁ ଇଏ ନିର୍ବାଚନକୁ କମ୍ ସେ କମ୍ କଂଗ୍ରେସ ଗୁରୁତ୍ୱର ସହିତ ନେଇ ଆତ୍ମଚିନ୍ତନ କରୁ ଯେ ବହୁମତ ସାଙ୍ଗରେ କେମିତି ସାଙ୍ଗ ହେଇକି ରହିବା, କେମିତି ସମସ୍ତଙ୍କୁ କେବଳ ଗୋଟିଏ ବର୍ଗକୁ ଖୁସି ନ କରି ସବୁ ବର୍ଗକୁ କେମିତି ଖୁସି କରି ତାଙ୍କ ତିହାର ହେଉ, ତାଙ୍କ ପରମ୍ପରା ହେଉ, ତାଙ୍କ ଧର୍ମ ହେଉ, ସବୁକୁ ସମ୍ମାନ ଦେଇ କେମିତି ପୁନର୍ବାର ସରକାର ଗଠନ କରିବ କଂଗ୍ରେସ, ସେ ଦିଗରେ ଚିନ୍ତା କରିବା ଦରକାର। ନହେଲେ କେଜ୍ରିୱାଲ ଦଶା ତ ଆଉ କେଜ୍ରିୱାଲ 10 ବର୍ଷ ଭିତରେ ସରକାର ଆସିବାର ନାହିଁ ଦିଲ୍ଲୀରେ, ଇଏ ଫାଇନାଲ। ବର୍ତ୍ତମାନ ବିଜେପି ଯେଉଁ ରାଜ୍ୟରେ ସରକାର କରୁଛି 10 ବର୍ଷ ମିନିମମ୍। ଆଉ ଆପଣ ଯେତେ ଯାହା ଚିଲେଇଲେ ଯାହା କଲେ ବି ଏହାର କିଛି ପ୍ରଭାବ ପଡ଼ିବନି। କେବଳ ବିରୋଧୀ ଦଳ ହିସାବରେ ଆପଣ ରହିବେ, କେବଳ କାମରେ। କଂଗ୍ରେସ ତ ଦିଲ୍ଲୀରେ ବିରୋଧୀ ଦଳ ହିଁ ନାହିଁ। କେବଳ ବିରୋଧୀ ଦଳର ବର୍ତ୍ତମାନ କିଏ ନିର୍ବାଚନ ତାଙ୍କ ବିରୋଧୀ ଦଳ ନେତା ହେବ ବର୍ତ୍ତମାନ ଘୋଷଣା କରିବେ, ପରେ ପରେ ଆ ପରେ ଘୋଷଣା ହେଇଯିବ ଆମ୍ ଆଦମୀ ପାର୍ଟିରେ କିଏ ବିରୋଧୀ ଦଳ ନେତା ହେବ। ଯେ ବର୍ତ୍ତମାନ ଇଣ୍ଡିଆ ମେଣ୍ଟର ମଧ୍ୟ ରାହୁଲ ଗାନ୍ଧୀଙ୍କର ପରିସ୍ଥିତି ଟଳମଳ। ଆଗାମୀ ଦିନରେ ଗୋଟେ ଅଲଗା ସମ୍ବାଦ ମଧ୍ୟ ଆମେ ପାଇପାରିବା।